ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଓଡିଶା ପରିବହନ ଚାଳକ ସଂଘ। କରୋନା ମହାମାରୀ ସମୟରେ ଦୁର୍ଦ୍ଦିନରେ ଦିନ କାଟୁଥିଲେ ଗାଡ଼ି ଚାଳକ। ନିଜ ପରିବାର ପ୍ରତିପୋଷଣ କରିବା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ହେଲେ ରାଜ୍ୟ ସରକାର ସେମାନଙ୍କ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ସେମାନଙ୍କୁ ସରକାରୀ ସହାୟତାରୁ ବଞ୍ଚିତ କରାଗଲା। ଅନ୍ୟପକ୍ଷେ ସରକାର ରାସ୍ତାକଡ଼ର ଉଠା ଦୋକାନୀମାନଙ୍କଠାରୁ ଆରମ୍ଭ କରି ଅନେକ ଲୋକଙ୍କୁ ସହାୟତା ପ୍ରଦାନ କରିଥିଲେ। ହେଲେ ସେମାନଙ୍କୁ କାହିଁକି ନୁହେଁ ବୋଲି ପ୍ରଶ୍ନ କରିବା ସହ ନିକଟ ଭବିଷ୍ୟତରେ ଏକ ଆନ୍ଦୋଳନ କରାଯିବ ବୋଲି ଯାଜପୁର ଜିଲ୍ଲା ବ୍ରହ୍ମବରଦାରେ ଅନୁଷ୍ଠିତ ଓଡ଼ିଶା ପରିବହନ ଚାଳକ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଅତିଥି ଭାବେ ବିଜ୍ଞାନ ଦାସ, ଅଜୟ ମଲ୍ଲିକ, ବିପିନ ବେହେରା, ଆକବର ଅଲ୍ଲୀ, ବାପି ବାରିକ, ରାହାସ ନାୟକ ଓ ରଞ୍ଜିତ ଦାସ ପ୍ରମୁଖ ଯୋଗଦେଇ ଡ୍ରାଇଭର ଭାଇମାନଙ୍କର ସମସ୍ୟାକୁ ଗୁରୁତର ସହ ନେଇ ଏକ 7 ଦଫା ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସଂଘରେ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ଡ୍ରାଇଭର ଭାଇମାନେ ଯୋଗଦେଇ ନିଜ ନିଜର ସମସ୍ୟାକୁ ଉପସ୍ଥାପନ କରିଥିଲେ। ଶେଷରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା।